ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଶିକ୍ଷା ସମ୍ବାଦରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ସେ ଅପଡେଟ୍ ଗୁଡ଼ିକ ମଧ୍ୟରୁ ପ୍ରଥମ ଅପଡେଟ୍ଟି ହେଉଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କୋରାପୁଟର ନାମ ଲେଖା ଆବେଦନ ଘୁଞ୍ଚିଲା ଏବଂ ଦ୍ୱିତୀୟ ଅପଡେଟ୍ଟି ହେଉଛି, ଏ ବର୍ଷ ହେବନି କଲେଜ ଇଲେକ୍ସନ। ଆଉ ଆପଣମାନଙ୍କ ପାଇଁ ରହିଛି ତୃତୀୟ ଅପଡେଟ୍, ରାୟଗଡ଼ା ଅଟୋନମସ୍ କଲେଜରେ ହେଉ ଅନଲାଇନ୍ ଏକ୍ଜାମ। ହଁ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ under graduate, post graduate, integrated post graduate ଏବଂ ଗବେଷଣା କାର୍ଯ୍ୟକ୍ରମରେ ନାମ ଲେଖା ପାଇଁ ଅନଲାଇନ୍ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ 20 ସେପ୍ଟେମ୍ବର ଥିବାବେଳେ ଏହା 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାର୍ଥୀମାନେ ସେପ୍ଟେମ୍ବର 30 ସୁଦ୍ଧା ଅନଲାଇନ୍ ଆବେଦନ ଫର୍ମ ପୂରଣ ଏବଂ ଦାଖଲ କରିପାରିବେ। ଛାତ୍ରଛାତ୍ରୀମାନେ ଶେଷ ତାରିଖ ପୂର୍ବରୁ ଆବେଦନ କରିବାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ପ୍ରଫେସର ଶରତ କୁମାର ପରିଜା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ପ୍ରାର୍ଥୀମାନଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ, ସେମାନେ ମଧ୍ୟ ଅନଲାଇନ ଆବେଦନରେ ପଞ୍ଜୀକରଣ କରିପାରିବେ। କିନ୍ତୁ ସେମାନଙ୍କୁ ଶେଷ ତାରିଖ ପୂର୍ବରୁ ସିୟୁଓ ଅନଲାଇନ ଆଡମିସନ ପୋର୍ଟାଲରେ ଯୋଗ୍ୟତା ପରୀକ୍ଷାର ଶତକଡ଼ା ଅପଲୋଡ ଅପଡେଟ୍ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ସେକେଣ୍ଡ ଅପଡେଟଟି ହେଉଛି, ଏଥର ବି ହେବନି ଛାତ୍ର ସଂସଦ ନିର୍ବାଚନ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭୁଲି ଯାଉଛନ୍ତି ଲାଇକ୍ କରିବାକୁ। ଏଥର ବି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି। ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରି ନାହିଁ। ସେମିଷ୍ଟାର ପରୀକ୍ଷା ଅଫଲାଇନ ବଦଳରେ ଅନଲାଇନରେ କରାଯାଉଛି। ଆହୁରି ମଧ୍ୟ କେତେ ଗୁଡ଼ିଏ କଲେଜରେ ଅଫଲାଇନରେ ବି କରାଯାଉଛି। ଏବେ ବି ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର କ୍ଲାସ ରୁମ୍ ପାଠପଢ଼ା ଆରମ୍ଭ ହୋଇନାହିଁ। ଆପଣମାନେ ସମସ୍ତେ ଏକଥା ଭଲ ଭାବରେ ମଧ୍ୟ ଜାଣିଛନ୍ତି। ଏସବୁ ବିଷୟକୁ ଗୁରୁତ୍ୱ ଦେଇ ବିଶ୍ୱବିଦ୍ୟାଳୟ ଓ କଲେଜ କ୍ୟାମ୍ପସରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ନ କରିବାକୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଏ ନେଇ ବିଧିବଦ୍ଧ ଭାବରେ କୌଣସି ବିଜ୍ଞପ୍ତି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପିଲାମାନଙ୍କର ପାଠପଢ଼ା ଏହି ବର୍ଷ ବହୁ ଭାବରେ ପ୍ରଭାବିତ ହୋଇଛି, ଯାହାକି କଲେଜ ମଧ୍ୟ ଖୋଲି ନାହିଁ। ଦେଖନ୍ତୁ, ଶିକ୍ଷାବର୍ଷ ଠିକ ଭାବେ ଚାଲିପାରି ନାହିଁ। ଏପର୍ଯ୍ୟନ୍ତ ଯୁକ୍ତ 3 ଓ ପିଜି ପାଠ୍ୟକ୍ରମରେ ପ୍ରଥମ ବର୍ଷର ଯେଉଁ ଦୁଇଟି ସେମିଷ୍ଟାର ରହିଛି, ତାହା ମଧ୍ୟ କମ୍ପ୍ଲିଟ ଭାବରେ କୌଣସି ୟୁନିଭର୍ସିଟି ବା ଅଟୋନମସ୍ କଲେଜରେ ଏପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ସରିନାହିଁ। ତାପରେ ଦେଖନ୍ତୁ, କରୋନାକୁ ନଜରରେ ରଖି ଅଫଲାଇନ ବଦଳରେ ଅନଲାଇନର ସେମିଷ୍ଟାର ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ କୁହାଯାଇଛି। କିନ୍ତୁ କେତେ ଗୁଡ଼ିଏ ବିଶ୍ୱବିଦ୍ୟାଳୟ ମଧ୍ୟ ମନମାନି କରୁଛନ୍ତି। ସେମାନେ ଅନଲାଇନ ବଦଳରେ ଅଫଲାଇନ ଏକ୍ଜାମ କରିବା ପାଇଁ ମଧ୍ୟ ନୋଟିସ ପ୍ରକାଶ କରିଦେଉଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ ଏହାକୁ ଦୃଢ଼ ବିରୋଧ ମଧ୍ୟ କରୁଛନ୍ତି। କ୍ଲାସରୁମ୍ ପାଠପଢ଼ା ହେଉଥିଲେ ମଧ୍ୟ କରୋନା ଭୟ ଯୋଗୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ସମ୍ପୂର୍ଣ୍ଣ ପିଲାମାନେ କ୍ଲାସକୁ ଆସୁନାହାନ୍ତି। ଯେଉଁ ଅଳ୍ପ କେତେକ ପିଲା ଆସୁଛନ୍ତି, ସେଇମାନଙ୍କୁ ନେଇକି ବର୍ତ୍ତମାନ କ୍ଲାସ ରୁମ୍ ପାଠପଢ଼ା ଜାରି ରହିଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରତ୍ୟେକ ଶିକ୍ଷା ବିଭାଗର ଗୋଟିଏ ଏକାଡେମିକ କ୍ୟାଲେଣ୍ଡର ଥାଏ, ଯାହାକୁ ଭିତ୍ତି କରି ପିଲାମାନଙ୍କର କ୍ଲାସ ରୁମ୍ ପାଠପଢ଼ା ଠାରୁ ଆରମ୍ଭ କରି ପରୀକ୍ଷା ଠାରୁ ଆରମ୍ଭ କରି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ସବୁ କିଛି ତା ଦେହରେ ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ଏ ପର୍ଯ୍ୟନ୍ତ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଏକାଡେମିକ କ୍ୟାଲେଣ୍ଡର ପ୍ରସ୍ତୁତ କରିବାରେ ବା ଜାରି କରିବାରେ ବିଫଳ ହେଇଛି। ଏକାଡେମିକ କ୍ୟାଲେଣ୍ଡର ମଧ୍ୟ ଏପର୍ଯ୍ୟନ୍ତ ଜାରି କରିପାରି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଏହି ଶିକ୍ଷାବର୍ଷର ପାଠପଢ଼ା ଏବେ ବହୁ ପଛରେ ପଡ଼ିଯାଇଛି। ପିଲାଙ୍କର ତ କଲେଜ ଖୋଲିନି। ଆସନ୍ତା ଶିକ୍ଷାବର୍ଷ ବି ଏଭଳି ଭାବରେ ବିଳମ୍ବ ହେବାରେ ମଧ୍ୟ ଅନୁମାନ ଆମେ କରିପାରିବା। ଏହିପରି ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ମଧ୍ୟରେ ଆପଣମାନେ କାଲି ଦେଖିଥିବେ, ମୁଁ ଆପଣମାନଙ୍କୁ ଗୋଟିଏ ଅପଡେଟ୍ ଦେଇଥିଲି, ଯାହାକି ରାୟଗଡ଼ା ଅଟୋନମସ୍ କଲେଜରେ ନୋଟିସ୍ ପ୍ରକାଶ ପାଇଛି, ପିଲାମାନଙ୍କର ସେମିଷ୍ଟର ଏକ୍ଜାମ ହେବ ଅଫଲାଇନ ମୋଡରେ। ଆପଣମାନେ ଥରେ ଭାବନ୍ତୁ, ସେମାନଙ୍କର ଏ ପର୍ଯ୍ୟନ୍ତ କଲେଜ ଖୋଲିନି। ପିଲାମାନେ 100-150 କିଲୋମିଟର ଦୂରରୁ ମଧ୍ୟ ଆସିକି ସେ ଅଟୋନମସ୍ କଲେଜରେ ପଢୁଛନ୍ତି। ଯଦି କଲେଜ ଖୋଲି ନାହିଁ, ହଷ୍ଟେଲ ବି ଖୋଲି ନାହିଁ, ତ ପିଲାମାନେ ଆସିକି ରହିବେ କେମିତି? ପାଠ ପଢି ପରୀକ୍ଷା ଦେବେ କେମିତି? ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେଉଁ ଅନଲାଇନ କ୍ଲାସକୁ ଭିତ୍ତି କରି କଲେଜ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଯେ ପିଲାମାନଙ୍କର ଏକ୍ଜାମ କରିବେ ଅଫଲାଇନରେ, ତାଙ୍କୁ କ'ଣ ଏଇ କଥା ଜଣା ନାହିଁ ଯେ ଅନଲାଇନରେ ହୋଇଥିବା କ୍ଲାସ ମାଧ୍ୟମରେ ପିଲାମାନଙ୍କର କନସେପ୍ଟ କ'ଣ କ୍ଲିଅର ହୋଇଛି ବା ପିଲାମାନଙ୍କର ଯାହା ଡାଉଟ୍ ଅଛି, ତାହା କ'ଣ କ୍ଲିୟର ହୋଇଛି? କରୋନା ନ ବ୍ୟାପିବା ପାଇଁ ତ ଅନଲାଇନରେ କ୍ଲାସ୍ ହୋଇଥିଲା। ତେବେ ଏବେ ଯେତେବେଳେ ଅଫଲାଇନରେ ଏକ୍ଜାମ ହବ, କ'ଣ କରୋନା ବ୍ୟାପିବନି? ତାହା କ'ଣ ସେମାନଙ୍କର ଦାୟିତ୍ୱ ନୁହେଁ, ପିଲାମାନଙ୍କର ସ୍ୱାସ୍ଥ୍ୟକୁ ପ୍ରତି ଯତ୍ନ ନେବା? କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ବହୁ ପିଲାମାନଙ୍କ ପାଖରେ ମୋବାଇଲ ଏବଂ ଇଣ୍ଟରନେଟର ବ୍ୟବସ୍ଥା ନାହିଁ, ଅନଲାଇନରେ ଏକ୍ଜାମ ହବ କେମିତି? ତାହେଲେ ତାଙ୍କୁ କ'ଣ ମାଲୁମ ନାହିଁ, ଯଦି ବହୁ ପିଲାଙ୍କ ପାଖରେ ମୋବାଇଲ ଏବଂ ଇଣ୍ଟରନେଟର ବ୍ୟବସ୍ଥା ନାହିଁ, ତାହେଲେ ସେମାନେ ଅନଲାଇନ କ୍ଲାସ୍ କଲେ କେମିତି? ଅନଲାଇନ କ୍ଲାସ୍ ତ କରିପାରିନଥିବେ। ତେବେ ସେମାନଙ୍କୁ ଯଦି ଆଜି ଅଫଲାଇନରେ ଏକ୍ଜାମ ଦେବା ପାଇଁ କୁହାଯାଏ, ସେମାନେ ପରୀକ୍ଷା ଦେବେ କ'ଣ? କ'ଣ ଖାଲି ଫେଲ୍ ହେବା ପାଇଁ ପରୀକ୍ଷା ଦେବେ? ରାୟଗଡ଼ା ଅଟୋନମସ୍ କଲେଜର ଶହ ଶହ ଛାତ୍ରୀ ଗତକାଲି ଆମର କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ସେମାନଙ୍କର ଏକ୍ଜାମକୁ ଅନଲାଇନରେ କରାଯାଉ, କାରଣ ସେମାନଙ୍କର ପାଠପଢ଼ା ହୋଇଛି ଅନଲାଇନରେ। ଯଦି ପଢ଼ା ହେଇଛି ଅନଲାଇନରେ, ପରୀକ୍ଷା ବି ହେଉ ଅନଲାଇନରେ। ମୁଁ ଆମ ଚ୍ୟାନେଲ ତରଫରୁ ରାୟଗଡ଼ା ଅଟୋନମସ୍ କଲେଜର ଅଧ୍ୟକ୍ଷଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ସାର୍, ପ୍ଲିଜ୍ ପିଲାମାନଙ୍କର ଦାବିକୁ ସହୃଦୟତାର ସହ ଗ୍ରହଣ କରନ୍ତୁ ଏବଂ ଏକ୍ଜାମକୁ ଅନଲାଇନ ମୋଡରେ କରନ୍ତୁ। କାରଣ ଆପଣ ମଧ୍ୟ ଜାଣିଥିବେ ଯେ କି ପୁରୀର ଏସସିଏସ୍ ଅଟୋନମସ୍ କଲେଜ ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟରକୁ ଅନଲାଇନ ମୋଡରେ କରିବା ପାଇଁ ଯାଉଛି। ସିଏ ବି ଏଇ ଓଡ଼ିଶାର ଗୋଟିଏ ଅଟୋନମସ୍ କଲେଜ। ଆପଣ କ'ଣ ପାଇଁ କରିପାରିବେନି ଅନଲାଇନରେ? ଆପଣ ବି କରିପାରିବେ। ପ୍ଲିଜ୍ ପିଲାମାନଙ୍କର କଥାକୁ ସହୃଦୟତାର ସହ ବିଚାର କରନ୍ତୁ।